ଆମେ ଏବେ ରିଟର୍ଣ୍ଣ କରୁଛୁ ଇଚ୍ଛାପୁର।
যেটুকু আনন্দ দিতে পেরেছি মানুষদের, আমি
ଜୟନଗର ଟୁ ଇଚ୍ଛାପୁର ଏବେ ବାହାରିଲୁ।
এই সমস্ত মানুষ তারা আমার পাশে ছিলেন।
GPS on କରିଦେଇଛୁ, GPS ହିସାବରେ ଆମେ ଯିବୁ।
Know what role they played in my life. লাহিড়ীবাবুর অবদান আমার জীবনে সুপ্রিম।
ହାତୀଦା ବହୁତ ସୁନ୍ଦର ଚଲାଉଛନ୍ତି ଗାଡ଼ି। ତାଙ୍କର ଯେଉଁଠି ପ୍ରୋବ୍ଲେମ୍ ହେବ, ସେଠି ମୁଁ ଚଲେଇବି। କିଛି ଦିନ ଆଗରୁ ତାଙ୍କୁ ମୁଁ ଶିଖାଉଥିଲି, ଏବେ ସେ ବହୁତ ଭଲ ଚଲାଉଛନ୍ତି, ମାନେ ଆରାମସେ ଚଲେଇକି ସେ ଯାଇପାରିବେ। ଆମେ ଇଚ୍ଛାପୁର ଜୟନଗର ଆସିଥିଲୁ, ସେ ପୁରା ଚଲେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଇନାହିଁ। ଟିକେ ଯେଉଁଗୁଡ଼ାକ ସବୁ ତାର ପ୍ରୋବ୍ଲେମ୍ ରହିଲା, ସେଗୁଡ଼ାକ ସବୁ ମୁଁ ରେକ୍ଟିଫାଇ କରିଦେଇଛି।
প্রেম জেগেছে আমার মনে, বলছি
ଉପରେ ମେଟ୍ରୋ ଟ୍ରେନ୍।
এইখানে এটা ম্যাপটা দেখে নিবি তো।
ସିଗ୍ନାଲରେ ଏବେ ଅଟକିକି ଅଛୁ।
এইখানে।
ଏବେ 4:30 PM।
এই মেট্রোটা কোথায় যাচ্ছে?
ଆସ୍ତେ ଆସ୍ତେ ରାସ୍ତା ବହୁତ
এই মেট্রোটা কোথায় গেল?
এটা হয়ে টালিগঞ্জ হয়ে মানে গড়িয়া, টালিগঞ্জ, ধর্মতলা হয়ে।
ସଣ୍ଡେ ଦିନ ସାଧାରଣତଃ ବେଶୀ ଭିଡ଼ ନଥାଏ। ଏଟା କିନ୍ତୁ କୋଲକାତା, ପୁରା କାଲକାଟା ନୁହଁ, କାଲକାଟାରୁ ଜଷ୍ଟ ସାଇଡ଼୍, ଆମେ ବାଇପାସ୍ରେ ଯାଉଛୁ।
ওই দমদমের আগে।
କାଲକାଟା ଟାଉନରେ ଆହୁରି ଭିଡ଼ ରହିଥାଏ, ଏଟା ବାଇପାସ୍ରେ ଆମେ ଯାଉଛୁ। ବାଇପାସ୍ରେ ଟିକେ ଭିଡ଼ କମ୍।
NH 12 না? NH 12।
ଯେଉଁ ଫ୍ରେଣ୍ଡସ୍ ମାନେ ୟୁଟ୍ୟୁବରେ ମୋ ବ୍ଲଗ୍ସ ପ୍ରଥମେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ଏଠି ଦେଖନ୍ତୁ, ଏଇଟା ହେଉଛି ଫ୍ଲୋଟିଂ ବୋଟ୍। ପାଖରେ ଅଛି ଫ୍ଲୋଟିଂ ବୋଟ୍, ପାଖରେ ତା ସାଇଡ଼୍ରେ ସବୁ ବସିଛନ୍ତି, ଏବେ ପାର୍କରେ ବସିଛନ୍ତି, ରୋଡ଼ ସାଇଡ଼୍ ପାର୍କ। ପଛପଟେ ଫ୍ଲୋଟିଂ ବୋଟ୍। ଏବେ କାଲକାଟାରେ ସ୍ପିଡ଼ ଲିମିଟ୍ 50, 50 ଏବୋଭ ହେଲେ ଫାଇନ୍। କିଛି କିଛି ଜାଗାରେ 60 ରହିଛି, ନହେଲେ 30, 40, 50। କିଛି ଜାଗାରେ 50 ସ୍ପିଡ଼, କିଛି ଜାଗାରେ 40। ତାଠୁ ଉପରକୁ ଗଲେ ଏବେ ଯେଉଁ ନୂଆ ରୁଲ୍ସ ହେଇଛି, ସେଥିରେ ବେଶୀ ଯେଉଁ ଫାଇନ୍ କରୁଛନ୍ତି, ଆଉ ଗାଡ଼ି କାଢ଼ିବା ପାଇଁ ଇଚ୍ଛା ହେବନି।
In 300 meters, continue straight onto National Highway 12.
Continue straight onto National Highway 12.
National Highway 12. Continue on National Highway 12 for 7 kilometers.
ଟ୍ରାଭେଲ୍ସଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ। ଉପରେ ମେଟ୍ରୋ ଷ୍ଟେସନ୍, ଆମେ ତାର ତଳ ଦେଇ ଯାଉଛୁ। ଉପରେ ଦେଖନ୍ତୁ, ଏଟା ମେଟ୍ରୋ ଲାଇନ୍।
ଏଇ ହୋଟେଲ ଦେଖନ୍ତୁ, ଦୁଇଟା ମାନେ ଦୁଇଟା ବିଲ୍ଡିଂ ପୁରା କନେକ୍ଟ। ଏଇଟା ହେଉଛି ହୋଟେଲ ଗୋଟେ। ଜଷ୍ଟ ସାଇନ୍ସ ସିଟିର ବ୍ୟାକ୍ ସାଇଡ଼୍ରେ ଏଇଟା ଏଇ ହୋଟେଲଟା। ଏବେ ଇଭିନିଂ ଟାଇମ୍, ଲାଇଟ୍ ଫାଇଟ୍ ସବୁ ଜଳୁଛି ବହୁତ, ମାନେ ସନ୍ଧ୍ୟା ହେଲେ ବହୁତ ଭଲ ଦେଖାଯିବ।
In 200 meters, at Palma Circle, take the second exit and stay on National Highway 12.
ଆଗକୁ ଆସୁଛି ଦେଖନ୍ତୁ ସୋନାର ବାଂଲା ITC hotel, ଯେଉଁଟା ଏଇ ୱେଷ୍ଟବେଙ୍ଗଲ କାଲକାଟାରେ ତାକୁ ସୋନାର ବାଂଲା ବୋଲି କୁହନ୍ତି। Signal, red signal. ଏ ଦେଖନ୍ତୁ ITC hotel.
সোজা তো দেখ।
ଆহ, ଖୁବ୍ ସୁନ୍ଦର ଲାଗୁଛି ଏଇ ଜାଗାଟି।
Exit the roundabout onto National Highway 12.
এইখানে কিছু একটা
National Highway 12 for 1.5 kilometers.
ମା ଫ୍ଲାଇଓଭରର ତଳ ଦେଇକି ଆମେ ଯାଉଛୁ। ଏଇ ଦେଖନ୍ତୁ, ଏଇଟା ହେଉଛି ITC hotel Sonar Bangla.
Signal হয়েছে, কিন্তু গাড়ি এগোতে আমার অনেক।
মাঝে মাঝে এই ডান দিকে লাগে, মানে এই সাইড।
এয়ারপোর্ট যাচ্ছে।
হ্যাঁ, তখন এয়ারপোর্ট দিকে আসছে, ঘুরাচ্ছে।
খুব ସୁନ୍ଦର ଲାଗୁଛି ଦେଖନ୍ତୁ।
আরো পিছনে।
ଏବେ ହାତୀଦା ରେକର୍ଡ଼ିଂ କରୁଛନ୍ତି। ସେ ଇଭିନିଂରେ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ଆଖିକୁ, ଗାଡ଼ି ଲାଇଟ୍ ଗୁଡ଼ାକ ଆସିଲେ ସେ ଜାଣିପାରୁନାହାନ୍ତି ଠିକ୍ରେ, ସାମ୍ନାକୁ ଲାଇଟ୍ ମୁଁ ଏବେ ତାଙ୍କ ପାଖରୁ ନେଇ ନେଇଛି ସେଫ୍ଟି ପାଇଁ।
In 300 meters, turn right onto Kolkata Airport Road. Turn right onto Kolkata Airport Road. Continue for 1 kilometer.
Bike ଗୁଡ଼ାକ ବହୁତ ସ୍ପିଡ଼ରେ ଯାଉଛନ୍ତି।
In 100 meters, turn right to stay on National Highway 12.
bike ଗୁଡ଼ାକ ସବୁ ସାଇଡ଼୍ ଦେଇକି ଏତେ ସ୍ପିଡ଼ରେ ଯାଉଛନ୍ତି, ନିଜକୁ ବି ତାଙ୍କର ନିଜ ଲାଇଫ୍ ପ୍ରତି ବି ତାଙ୍କର
Turn right to stay on National Highway 12.
আমরা কোন দিকে এইদিকে না?
ଟିକେ ହେଲେ ଭୟ ନାହିଁ।
ডান দিক, ডান দিক মানে।
ଏଠୁ ଆମେ ରାଇଟ୍ ସାଇଡ଼୍ ଯିବୁ।
Continue on National Highway 12 for 3 kilometers.
আমার আসছে ফটোটা এদিক দিয়ে।
ଲେଫ୍ଟ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ମାନେ ଫ୍ଲାୱାର ଷ୍ଟଲ୍, ଫୁଲ ଷ୍ଟଲ୍ ଗୁଡ଼ାକ ରହିଛି। ଏଟା ପରମାନେଣ୍ଟ ମାନେ ଷ୍ଟଲ୍ ଗୁଡ଼ାକ।
এবার অফ করে দেবো কোনটায়?
এভাবে ধরো, ধরছো তো? তারপর ওই যে উপরে যে চক্র মতন আছে, সেইটাকে মারলে ফ্রন্ট হয়ে যাবে অটোমেটিক।
ফ্রন্ট মানে আমাদের দিকে?
হ্যাঁ, এইটা।
হ্যাঁ, বুঝতে পেরেছি।
এটা মারলে আমাদের এটা হয়ে যাবে। তারপর আবার এটা করে দিলে ব্যাক সাইড হয়ে যাবে।
আচ্ছা, ঠিক আছে।
দাও, বসো ওইখান নিয়ে।
ଏବେ ଆମେ କଲ୍ୟାଣୀ ଏକ୍ସପ୍ରେସରେ ଚାଲିଛୁ। ଏଇଠି ରହିଛି କୁଣ୍ଡୁ ବାଡ଼ି ଚା।
କୁଣ୍ଡୁବାଡ଼ି ଚା ଏଇଟା।
ପୁରା ଏଇ ଏରିଆରେ ସବୁଠୁ ବେଷ୍ଟ ଚା। କଲ୍ୟାଣୀ ଏକ୍ସପ୍ରେସ୍ ହାଇୱେରେ ଯେତେବେଳେ ଆସିବେ, ଷ୍ଟେଟ୍ ହାଇୱେରେ, ଏଠି ଗାଡ଼ିଟାକୁ ତଳକୁ ଓହ୍ଲେଇବି। ଗାଡ଼ିଟା ଆମେ ଠିଆ କରିବୁ, ତାପରେ ଟିକେ ଚା ପିଇବୁ। ବହୁତ ଭଲ ଚା।
দেখছি দেখছি।
ମୁଁ ଏଠି 4-5 ଥର ଚା ପିଇଛି। ଗାଡ଼ିଟାକୁ ପାର୍କିଂ କରିଦେବା।
কি বললি? আধার কার্ড।
ଦେଖନ୍ତୁ, ସବୁ ଏଠି ରହିଛନ୍ତି, କିଛି କପଲ୍ ରହିଛନ୍ତି, ଚା ପିଉଛନ୍ତି। ସାଇଡ଼ରେ ଠିଆ କରିଦେବା ଗାଡ଼ିଟାକୁ, ପାର୍କିଂ ଆମେ ଏଇଠି କରିବୁ।
ঠিক আছে।
ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ଓୟୋ ହୋଟେଲ, ତାର ଫ୍ରଣ୍ଟରେ ଠିକ୍ ରାସ୍ତା ବି ନୂଆ କାମ ଚାଲିଛି, ହାଇୱେର କାମଟା ଚାଲିଛି। ତାର ତଳକୁ ଦେଖନ୍ତୁ, ଏଇଠି ସବୁ ଠିଆ ହେଇଛନ୍ତି, ଚା ପିଉଛନ୍ତି, ଭିତରେ କିଛି ବସିଛନ୍ତି। ଆମେ ଯିବୁ ବର୍ତ୍ତମାନ ଯେଉଁଟା ଏଇଠି ବହୁତ ଚା ଦୋକାନ ରହିଛି, ବଟ୍ କୁଣ୍ଡୁବାଡ଼ି ଚା ଦୋକାନ ଯେଉଁଟା, ଆମେ ସେଇଠିକି ପଶିବୁ ଏବେ। ଏଠି ଦେଖନ୍ତୁ, ଭିତରେ ବହୁତ ଭିଡ଼ ଅଛି। ବହୁତ ଚା କପ୍ ନେଇକି ବାହାରକୁ ଯାଇକି ଖାଉଛନ୍ତି। ଏଇଟା ହେଉଛି କୁଣ୍ଡୁବାଡ଼ି ଚା ସ୍ପେଶାଲ। ଚାଟା ନେବୁ ଆମେ ଏବେ।
তোমার চাটা
ସ୍ପେଶାଲ, ଯେଟା ମାଟି କପ୍, ମାଟି ଭାଣ୍ଡ ବୋଲି ଏଠି କହୁଛନ୍ତି ବେଙ୍ଗଲରେ। ଏବେ ଆମେ ଏଇ ଭିଡ଼ରୁ ବାହାରକୁ ଯିବୁ, ବାହାରେ ଠିଆ ହେଇକି ପିଇବୁ।
বাইরের দিকে আছে, ঠান্ডা আছে।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଏଠୁ ଚା ପିଇବା ସରିବା ପରେ ସିଧା ପଳେଇବୁ ଘରକୁ। ଏବେ ଆଉ ରେକର୍ଡ଼ିଂ ପୁରା ବନ୍ଦ।
দিয়ে প্রসাদের এটা ছেড়ে দে।
ରାତି 8 PM ହେଲାନି ଏବେ।
এটা কোথায়? সোদপুর না খড়দা? সোদপুর, সোদপুর, কুণ্ডুবাড়ি।
କଲ୍ୟାଣୀ ଏକ୍ସପ୍ରେସ୍।
সোদপুর কুণ্ডুবাড়ি চা এটা।
ଷ୍ଟେଟ୍ ହାଇୱେ ସାଇଡ଼୍ରେ ଚା ଦୋକାନ। Thank you.